ପୁରୁଣା ସମୟର କଥା। ଗୋଟିଏ ସୁନ୍ଦର ରାଜ୍ୟ ଥିଲା। ସେଠାକାର ରାଜା ନ୍ୟାୟ ଓ ଦୟାଳୁ ଥିଲେ। ରାଜାଙ୍କର ନାମ ଥିଲା ଧର୍ମବୀର। ରାଜ୍ୟର ଲୋକମାନେ ରାଜା ଧର୍ମବୀରଙ୍କୁ ଭଗବାନଙ୍କ ଭଳି ମାନୁଥିଲେ। ରାଜାଙ୍କର ଏକମାତ୍ର ଝିଅ ଥିଲେ, ତାଙ୍କର ନାମ ରାଜକୁମାରୀ ନନ୍ଦିନୀ। ରାଜମହଲ ଚାରିପଟେ ଘନ ଜଙ୍ଗଲ ଘେରି ରହିଥିଲା। ସେହି ଜଙ୍ଗଲରେ ଅଜଣା ରହସ୍ୟ ଲୁଚି ରହିଥିଲା। ଗାଁର ଲୋକମାନେ କହୁଥାନ୍ତି, ସେହି ଜଙ୍ଗଲରେ ମା ଦେବୀ ବାଘୁଣୀ ରୂପେ ବାସ କରନ୍ତି। କିନ୍ତୁ ଏହି କଥା ଭଲ ଭାବେ ଲୋକେ ମାନୁନଥିଲେ। ଏମିତି କିଛି ଦିନ ଗଲା। ଗୋଟିଏ ଦିନ ରାଜମହଲରେ ଗୁହାଳ ଘରୁ ଗୋଟିଏ ଗାଈ ହଠାତ୍ ହଜିଗଲା। ସମସ୍ତେ କୁହାକୁହି ହେଲେ, ଗାଈ ଗଲା କୁଆଡ଼େ? ପହରାମାନେ କହିଲେ, ମହାରାଜ, ଗତକାଲି ରାତିରେ ଜଙ୍ଗଲରୁ ଗୋଟିଏ ବଡ଼ ବାଘୁଣୀ ଆସିଥିଲା। ଏହି କଥା ଶୁଣି ରାଜା ଭାବିବାକୁ ଲାଗିଲେ, ଏହା ସାଧାରଣ ବାଘୁଣୀ ନୁହେଁ। ପରଦିନ ରାତିରେ ଆଉ ଗୋଟେ ଗାଈ ହଜିଗଲା। ଲୋକମାନେ ଯେତେବେଳେ ଜାଣିଲେ ଆଉ ଗୋଟେ ରାଜମହଲରୁ ଗାଈ ହଜିଯାଇଛି, ଲୋକମାନେ ଭୟରେ ଘରୁ ବାହାରିବାକୁ ଡରିବାକୁ ଲାଗିଲେ। ସେହି ରାତିରେ ରାଜକୁମାରୀ ନନ୍ଦିନୀ ସ୍ୱପ୍ନରେ ଦେଖିଲେ ଯେ ଜଙ୍ଗଲ ମଧ୍ୟରେ ଗୋଟିଏ ଆଲୋକ ଚମକୁଛି। ସେଠାରେ ଗୋଟିଏ ବାଘୁଣୀ ବସିଛି, କିନ୍ତୁ ତାଙ୍କର ଆଖିରେ ରାଗ ନଥିଲା, ଥିଲା ଦୟା ଓ ମମତା। ବାଘୁଣୀ କହିଲେ, ମୁଁ ସାଧାରଣ ପଶୁ ନୁହେଁ ନନ୍ଦିନୀ, ମୁଁ ଏହି ରାଜ୍ୟରେ ରକ୍ଷା କରୁଥିବା ଦେବୀ ମା। ଏହି କଥା ଶୁଣି ରାଜକୁମାରୀ ଡରିଗଲେ ଆଉ କହିଲେ, ଆପଣ କିଏ ମା? ବାଘୁଣୀ କହିଲେ, ସମୟ ଆସିଲେ ସବୁ ଜାଣିପାରିବୁ, କିନ୍ତୁ ତୁମ ରାଜ୍ୟରେ ବିପଦ ଅଛି। ଏହି କଥା ଶୁଣି ରାଜକୁମାରୀ ନନ୍ଦିନୀର ନିଦ ଭାଙ୍ଗିଗଲା। ନନ୍ଦିନୀ କହିଲେ, ଏହି ସବୁ କ'ଣ ଥିଲା? ସେ ଭାବିବାକୁ ଲାଗିଲେ। ସକାଳେ ରାଜମହଲରେ ଅଜଣା ଘଟଣା ଘଟିବାକୁ ଲାଗିଲା। ଦୀପଗୁଡ଼ିକ ଆପେ ଆପେ ଲିଭି ଯାଉଥିଲା, ମନ୍ଦିରର ଘଣ୍ଟା ନିଜେ ନିଜେ ବାଜୁଥିଲା ଏବଂ ରାତିରେ ବାଘୁଣୀର ଗର୍ଜନ ଶୁଭାଯାଉଥିଲା। ଏହି ସବୁ ଘଟଣା ଦେଖି ପୁରୋହିତ କହିଲେ, ମହାରାଜ, ଏହା ଦେବୀଙ୍କ ସଂକେତ, କିଛି ଅଶୁଭ ଘଟଣା ଘଟିବାକୁ ଯାଉଛି। ସେହି ସମୟରେ ରାଜକୁମାରୀ ଆସି ରାଜାଙ୍କୁ ସ୍ୱପ୍ନ ବିଷୟରେ କହିଲେ। ଏହିସବୁ କଥା ଶୁଣି ରାଜା ଚିନ୍ତାରେ ପଡ଼ିଗଲେ। ରାଜା ମନ୍ତ୍ରୀଙ୍କୁ ଡାକିଲେ। ମନ୍ତ୍ରୀ ଆସି ପହଞ୍ଚିଲେ। ମନ୍ତ୍ରୀ କହିଲେ, ମହାରାଜ, ଆମ ରାଜ୍ୟର ରକ୍ଷା ପାଇଁ ପୁରୁଣା କାଳରେ ମା ଦେବୀ ବାଘୁଣୀ ରୂପ ଧାରଣ କରିଥିଲେ, କିନ୍ତୁ ଆମ୍ଭେମାନେ ତାଙ୍କୁ ଭୁଲିଗଲୁ। ସେଥିପାଇଁ ମା ରୁଷ୍ଟ ହୋଇଛନ୍ତି। ସେହି ସମୟରେ ରାଜକୁମାରୀ କହିଲେ, ମୁଁ ଜଙ୍ଗଲକୁ ଯିବି, ମା ଦେବୀଙ୍କୁ ଦେଖା କରିବି। ରାଜା ଏହି କଥା ଶୁଣି ରାଜକୁମାରୀଙ୍କୁ ମନା କଲେ, କିନ୍ତୁ ନନ୍ଦିନୀ ଦୃଢ଼ ନିଷ୍ପତ୍ତି ନେଲେ, ମୁଁ ଯିବି ଏବଂ ମୁଁ ଏକା ହିଁ ଯିବି। ଏହି କଥା ରାଜକୁମାରୀ କହି ଜଙ୍ଗଲକୁ ବାହାରିଲେ। ଜଙ୍ଗଲରେ ଯାଉ ଯାଉ ଅନ୍ଧାର ଦେଖାଗଲା। ପକ୍ଷୀମାନେ ଚୁପଚାପ। ହଠାତ୍ ସେହି ସମୟରେ ଗର୍ଜନ ଶୁଭାଗଲା। ରାଜକୁମାରୀ କହିଲେ, ଏହି ସେହି ଶବ୍ଦ ବାଘୁଣୀର। ଏହି କଥା ଭାବୁ ଭାବୁ ସତରେ ବାଘୁଣୀ ରାଜକୁମାରୀଙ୍କର ସାମ୍ନାକୁ ଆସିଗଲେ। ରାଜକୁମାରୀ ଆଖି ବନ୍ଦ କରି କହିଲେ, ମା, ଯଦି ଆପଣ ଦେବୀ ତେବେ ମୋତେ ରକ୍ଷା କରନ୍ତୁ ଏବଂ ମୋର ରାଜ୍ୟକୁ ରକ୍ଷା କରନ୍ତୁ। ସେହି ସମୟରେ ହଠାତ୍ ଚାରିଆଡ଼େ ଆଲୋକ ଫୁଟି ଉଠିଲା। ବାଘୁଣୀ ତାଙ୍କର ରୂପ ବଦଳାଇଲେ, ଦେବୀ ମା ରୂପ ଧାରଣ କଲେ। କହିଲେ, ନନ୍ଦିନୀ, ତୁମର ଭୟ ନୁହେଁ, ତୁମର ଭକ୍ତି ମୋତେ ଏଠାକୁ ଆଣିଛି। ବହୁତ ବର୍ଷରୁ ଏହି ରାଜ୍ୟ ଅଧର୍ମରେ ଭରି ଯାଇଥିଲା। ସେତେବେଳେ ମୁଁ ବାଘୁଣୀ ରୂପ ଧାରଣ କରି ଏହି ରାଜ୍ୟକୁ ରକ୍ଷା କରିଥିଲି, କିନ୍ତୁ ଏବେ ତୁମର ରାଜ୍ୟରେ ପୁଣି ଅନ୍ଧକାର ଶକ୍ତି ଜାଗ୍ରତ ହୋଇଛି। ମା ଦେବୀଠୁ ଏହି କଥା ଶୁଣି ରାଜକୁମାରୀ ଚମକିଗଲେ ଆଉ କହିଲେ, କେଉଁ ଶକ୍ତି ମା? ଦେବୀ ମା କହିଲେ, ରାଜମହଲ ମଧ୍ୟରେ ଗୋଟିଏ ଦୁଷ୍ଟ ମନ୍ତ୍ରୀ ଅଛି। ସେ କଳା ତନ୍ତ୍ରମନ୍ତ୍ର କରୁଛି। ସେ ମନ୍ତ୍ରୀ ରାଜ୍ୟର ସିଂହାସନ ଦଖଲ କରିବାକୁ ଚାହୁଁଛି। ସେ ପଶୁମାନଙ୍କୁ ବଳି ଦେଇ ତାର ଶକ୍ତି ବଢ଼ାଉଛି। ସେଥିପାଇଁ ଗୁହାଳରୁ ପଶୁ ହଜିଯାଉଛି। ମୋ ପାଇଁ ନୁହେଁ। ସବୁ କଥା ଶୁଣି ରାଜକୁମାରୀ ଆଶ୍ଚର୍ଯ୍ୟ ହୋଇ କହିଲେ, ତେବେ ଆପଣ ସେ ଗାଈଗୁଡ଼ିକ ନେଇନଥିଲେ? ଦେବୀ ମା କହିଲେ, ମୁଁ ସେମାନଙ୍କୁ ବଞ୍ଚେଇବାକୁ ଆସିଥିଲି। ରାଜକୁମାରୀ କହିଲେ, ମା, ଆମକୁ ସାହାଯ୍ୟ କରନ୍ତୁ। ଦେବୀ ମା କହିଲେ, ନନ୍ଦିନୀ, ତୁମକୁ ଗୋଟିଏ କଠିନ ପରୀକ୍ଷା ଦେବାକୁ ପଡ଼ିବ। ତୁମେ ଯଦି ସାହସ ଓ ସତ୍ୟରେ ଅଟଳ ରହିବ, ତେବେ ମୁଁ ତୁମକୁ ସାହାଯ୍ୟ କରିବି। ରାଜକୁମାରୀ ମନରେ ଚିନ୍ତା କରି କହିଲେ, ମା, ମୁଁ ପ୍ରସ୍ତୁତ ଅଛି। ଦେବୀ ମା କହିଲେ, ତୁମକୁ ତିନୋଟି କାମ କରିବାକୁ ପଡ଼ିବ। ପ୍ରଥମରେ ରାଜମହଲରୁ ପୁରୁଣା ରୁମରୁ ଏକ ପୁରୁଣା ଦୀପ ଆଣିବାକୁ ପଡ଼ିବ। ଦ୍ୱିତୀୟରେ ସତ୍ୟକୁ ପ୍ରମାଣ କରିବା ପାଇଁ ସେହି ମନ୍ତ୍ରୀଙ୍କୁ ଧରିବ। ତୃତୀୟରେ ରାତି 12ଟାରେ ମନ୍ଦିରରେ ଦୀପ ଜଳାଇବ। ଏହି ତିନୋଟି ପରୀକ୍ଷା ସହଜ ନୁହେଁ, କିନ୍ତୁ ତୁମେ ଯଦି ଡରିବ ତେବେ ସବୁ ଶେଷ ହୋଇଯିବ। ମା ଦେବୀ ପାଖରୁ ଏହି ସବୁ କଥା ଶୁଣି ରାଜକୁମାରୀ ଜଙ୍ଗଲରୁ ଫେରିଆସିଲେ ରାଜମହଲକୁ। ରାଜକୁମାରୀର ମନ ଏବେ ଭୟ ନଥିଲା, ଥିଲା ଦୃଢ଼ ସଂକଳ୍ପ। ରାଜକୁମାରୀ ଦେଖିଲେ ମନ୍ତ୍ରୀ ତାଙ୍କୁ ଦେଖି ହସୁଛି। ମନ୍ତ୍ରୀ ମନେ ମନେ ଭାବିଲେ, ରାଜକୁମାରୀ କିଛି ଜାଣିଗଲେ କି? ସେହି ରାତିରେ ରାଜକୁମାରୀ ସେହି ପୁରୁଣା ରୁମକୁ ଯିବା ପାଇଁ ଚେଷ୍ଟା କଲେ, କିନ୍ତୁ ହଠାତ୍ ଦ୍ୱାର ଆପେ ଆପେ ବନ୍ଦ ହୋଇଗଲା। ଭୟ ବି ଲାଗିଲା, ଶବ୍ଦ ହେବାକୁ ଲାଗିଲା। ହଠାତ୍ ଅନ୍ଧାର ମଧ୍ୟରୁ ଗୋଟିଏ ଭୟଙ୍କର ଛାୟା ତାଙ୍କ ପାଖକୁ ଆସିଲା। ରାଜକୁମାରୀ ମନେ ଚିନ୍ତା କଲେ, ଏହା ହେଉଛି ମନ୍ତ୍ରୀଙ୍କ କଳା ଶକ୍ତି। ଫେରିଯାଅ, ନହେଲେ ତୁମକୁ ଶେଷ କରିଦେବି। ସେହି ସମୟରେ ରାଜକୁମାରୀ ଆଖି ବନ୍ଦ କରି ମା ଦେବୀଙ୍କୁ ସ୍ମରଣ କଲେ। ହଠାତ୍ ତାଙ୍କ ହାତରୁ ଆଲୋକ ବାହାରିଲା। ସେହି ଆଲୋକକୁ ଛାୟାକୁ ଦୂରକୁ ଠେଲିଦେଲା। ଦ୍ୱାର ଧୀରେ ଧୀରେ ଖୋଲିଗଲା। ରାଜକୁମାରୀ ଭିତରକୁ ପ୍ରବେଶ କଲେ। ଦୀପଟି ଅଜଣା ଶକ୍ତିରେ ଚମକୁଥିଲା। ସେ କହିଲେ, ଏହା ହେଉଛି ମାଙ୍କର ଦୀପ। ସେହି ଦୀପଟି ଉଠାଇଲେ। ଉଠେଇବା ପରେ ସବୁ ଘର ଆଲୋକ ହୋଇଗଲା। ସେହି ସମୟରେ ପଛରୁ ହସ ଶୁଭାଗଲା, ହା ହା ହା, ରାଜକୁମାରୀ, ତୁମେ ବହୁତ ଆଗକୁ ଆସିଗଲ। ରାଜକୁମାରୀ ପଛକୁ ଘୂରି ଦେଖିଲେ ଯେ ସେହି ଦୁଷ୍ଟ ମନ୍ତ୍ରୀ। ଏବେ ସେ ସାଧାରଣ ମନ୍ତ୍ରୀ ନଥିଲା, ସେ ଥିଲା ତାନ୍ତ୍ରିକ। ମନ୍ତ୍ରୀ କହିଲେ, ମୁଁ ଏହି ରାଜ୍ୟର ନୂଆ ରାଜା ହେବି, କେହି ମୋତେ ରୋକିପାରିବ ନାହିଁ। ମନ୍ତ୍ରୀ ତାର ଶକ୍ତିକୁ ରାଜକୁମାରୀଙ୍କୁ ଦିଗକୁ ଛାଡ଼ିଲେ। ରାଜକୁମାରୀ ଦୀପକୁ ଉଠାଇଲେ। ଦୀପରୁ ଆଲୋକ ବାହାରି ଦୁଇଟି ଶକ୍ତି ମଧ୍ୟରେ ମୁହାଁମୁହିଁ ହେଲା। ମନ୍ତ୍ରୀ ଚିତ୍କାର କରିଲେ, ନା ନା, ଏହା କେମିତି ସମ୍ଭବ? ସେହି ସମୟରେ ହଠାତ୍ ଦେବୀ ମା ପ୍ରକଟ ହେଲେ ଆଉ କହିଲେ, ଦୁଷ୍ଟ, ତୋର ଆଜିଠୁ ଅଧର୍ମ ଶେଷ। ଦେବୀ ମା ଓ ମନ୍ତ୍ରୀଙ୍କ ମଧ୍ୟରେ ଯୁଦ୍ଧ ହେବାକୁ ଲାଗିଲା। ଦେବୀ ମା କହିଲେ, ନନ୍ଦିନୀ, ଏବେ ତୁମର ସମୟ, ମନ୍ଦିରକୁ ଯାଇ ଦୀପ ଜାଳିବ। ସମୟ ତୁମ ହାତରେ ବହୁତ କମ୍, 12ଟା ବାଜିବାକୁ ଯାଉଛି। ରାଜକୁମାରୀ ଦୌଡ଼ିଲେ, ମନ୍ଦିର ପାଖକୁ ପହଞ୍ଚିଗଲେ। ପବନ ବହିବାକୁ ଲାଗୁଥିଲା। ରାଜକୁମାରୀ ଦୀପଟିକୁ ନେଇ କମ୍ପୁଥିବା ହାତରେ ଧରି କହିଲେ, ମା, ମୋତେ ଶକ୍ତି ଦିଅ। ସେହି ସମୟରେ ଘଣ୍ଟା 12ଟା ବାଜିଗଲା। ଦୀପ ଜଳିବା ସହିତ ଆକାଶରୁ ଅଦ୍ଭୁତ ଆଲୋକ ଚମକି ଉଠିଲା। ଦେବୀଙ୍କର ଶକ୍ତି ଶତଗୁଣ ବଢ଼ିଗଲା। ମନ୍ତ୍ରୀ ଏପଟେ କହିଲା, ନାଇଁ, ଏହା କେମିତି ହୋଇପାରିବ?
କିନ୍ତୁ ଦେବୀଙ୍କର ଶକ୍ତିରେ ମନ୍ତ୍ରୀଙ୍କର ସବୁ ଶକ୍ତି ନଷ୍ଟ ହୋଇଗଲା। ପରଦିନ ସକାଳେ ନୂଆ ଆଲୋକ। ଲୋକମାନେ ଖୁସିରେ କହିଲେ, ଆମ ରାଜ୍ୟ ବଞ୍ଚିଗଲା। ରାଜା ଧର୍ମବୀର ତାଙ୍କ ଝିଅକୁ ଆଲିଙ୍ଗନ କରି କହିଲେ, ତୁମେ ଆମର ଗର୍ବ ନନ୍ଦିନୀ। ସେହି ସମୟରେ ମା ଦେବୀ ପ୍ରକଟ ହେଲେ ଆଉ କହିଲେ, ଏହି ରାଜ୍ୟ ଯେ ପର୍ଯ୍ୟନ୍ତ ସତ୍ୟ ଓ ଧର୍ମରେ ଚାଲିବ, ମୁଁ ସଦାବେଳେ ରକ୍ଷା କରିବି। ରାଜକୁମାରୀ ଦେବୀ ମାଙ୍କୁ ପ୍ରଣାମ କଲେ। ଧୀରେ ଧୀରେ ଦେବୀ ମା ଅଦୃଶ୍ୟ ହୋଇଗଲେ। ସାଙ୍ଗମାନେ, ଆମର ଓଡ଼ିଆ ଗପ, ଓଡ଼ିଆ କାହାଣୀ ଆପଣମାନଙ୍କୁ ଯଦି ପସନ୍ଦ ଆସୁଛି, ତେବେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ବି ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର।